ଆଜ୍ଞା, ମୁଁ ବ୍ରହ୍ମପୁରର ଜନସାଧାରଣଙ୍କୁ ଆଉ ତାଙ୍କେ ଯୋଉ ମୋ ଉପରେ ଆଶୀର୍ବାଦ କଲେ ଆଉ ତାଙ୍କୁ ଯୋଉ ବହୁମୁଖ ଭୋଟ ଦେଇକି ମତେ ଜିତେଇଲେ, ସେଥିପାଇଁ ବହୁତ ଖୁସି। ଆଉ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ଆମର ଅମିତ ଶାହଜୀ, ନଡ୍ଡାଜୀ ଆଉ ମନମୋହନ ସାମଲ ସାର୍ ଆଉ ଆମର ପ୍ରଦୀପ ପାଣିଗ୍ରାହୀ, ଆଙ୍କ ସମସ୍ତ ଭୂମିକାରେ ଆଜି ମୁଁ ଏ ଷ୍ଟେଜରେ ଅଛି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଉ ବହୁତ ଖୁସିରେ ଅଛି ଆଜ୍ଞା।
ବିଜୟର ଶ୍ରେୟ କାହାକୁ ଦେବେ?
କହିଲି ପରା, ସମସ୍ତ ବ୍ରହ୍ମପୁରବାସୀ, ବ୍ରହ୍ମପୁର ଭୋଟର ସମସ୍ତଙ୍କୁ ମୁଁ ସହାୟତା କରୁଛି।
ନିଶ୍ଚିତ ରୂପେ ବିଜୟ ଲାଭ କଲେ ତ ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଡେଭଲପମେଣ୍ଟ ୱାର୍କ କରୁଛନ୍ତି, ଯୋଉ ଭିଜନ ନେଇକି ଆପଣ କଣ୍ଟେଷ୍ଟ କରୁଥିଲେ, କଣ ସବୁ ବିକାଶ କରିବେ, କଣ ଲକ୍ଷ୍ୟ?
ମୁଁ ଆପଣଙ୍କୁ କହିଲି ଆଜ୍ଞା ଆଗରୁ, ଯୋଉ ସାଧାରଣ କାମ ଯାକ ଅଛି, ଟ୍ରାଫିକ କି ୱାଟର ସମସ୍ୟା କି ରୋଡ ସମସ୍ୟା କି ଆମର ଆବାସ ଘର ବଣ୍ଟନ ଯୋଉ ଦୁର୍ନୀତି ହଉଥିଲା, ସେଇଟା ହବନି। ଡାଇରେକ୍ଟ ଏବେ ଲୋକଙ୍କୁ ମିଳିବ ଘର। ଆଉ ଆମ ଦାୟିତ୍ୱ ଫାଷ୍ଟ ଆଜ୍ଞା, ଆଉ ବହୁତ ଭିଜନ ଅଛି, ଆପଣ ଦେଖିବେ। ରାମଲିଙ୍ଗମ ପାର୍କ ଭଳି ବହୁତ ଜିନିଷ ଅଛି, ସେ ଅନୁସାରେ ସେଟା ଡେଭଲପ ହବ। ଆଉ ମୁଁ ସମସ୍ତେ ଗୋଟେ ଇଏ ପ୍ରମିସ କରୁଛି, ବ୍ରହ୍ମପୁର ଟାଉନଟା ଶାନ୍ତିପୂର୍ଣ୍ଣ ରହିବ।